ପଦପଦବୀକୁ ନେଇ କଂଗ୍ରେସରେ ଥମୁନି କଳି। ପିସି ସଭାପତି ହେବାର ଦୀର୍ଘ ଦିନ ପରେ କମିଟି ତାଲିକା ପ୍ରକାଶ ପାଇବା ପରେ ପୁଣି ଯେଉଁ କଥାକୁ ସେଇ କଥା ଦେଖିବା ପାଇଁ ମିଳିଛି। ପରିଚାଳନା କମିଟିରେ ଅନେକ ବରିଷ୍ଠ ନେତା ରହିଛନ୍ତି, ଯେଉଁଥିରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମଧ୍ୟ ରହିଛନ୍ତି, କିନ୍ତୁ ସେହି ତାଲିକାରେ ରହିବାକୁ ସଂଯୋଗବଶତ ବୋଲି କହି ହାଲକା ଭାବେ ନେଇଛନ୍ତି। ସେହିପରି ବିଧାୟକ ତାରା ବାହିନୀପତି ବରିଷ୍ଠ ଉପସଭାପତି ପଦରେ ରହିଛନ୍ତି, ହେଲେ ଏହି ପଦ ତାଙ୍କୁ ଦରକାର ନାହିଁ ବୋଲି ସେ କହିଛନ୍ତି। ତାଙ୍କର ଏହି ଅସନ୍ତୋଷ ପଛରେ ଜୟପୁର ରାଜନୀତି ଅନ୍ୟ ଏକ କାରଣ ବୋଲି କୁହାଯାଉଛି, ଯେଉଁଠି ତାଙ୍କ ପତ୍ନୀ ଜିଲ୍ଲା ସଭାପତି ଅଛନ୍ତି। ସେହିପରି ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ କହିଛନ୍ତି, ଜିଲ୍ଲା ସଭାପତି ପଦ ପରିବର୍ତ୍ତନ ଦଳ ପାଇଁ ଅଡ଼ୁଆ ସୃଷ୍ଟି କରିବ।
ଚାରିଥର ବିଧାୟକ ହେଲୁ, ଆଉ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ମୋତେ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି ନା କ'ଣ? ଚାରିଥର ତ ବିଧାୟକ ହେଲୁ ଲୋକଙ୍କ ଆଶୀର୍ବାଦରେ, ଲୋକଙ୍କ କୋରାପୁଟ ଜୟପୁର ଲୋକଙ୍କ ଆଶୀର୍ବାଦ ଚାରିଥର ବିଧାୟକ ହେଲୁ।
ଏ କମିଟି ପଦବୀ କିଛି ମାଇନେ ରଖେ?
ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ।
କାହିଁକି?
ଆରେ କାହିଁକି ରହିବୁ ଏଠି? ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମେ হবে। କମିଟି ହେଲେ କେଉଁଠି ଗୋଟେ ଦାୟିତ୍ୱ ଦେବେ, ଆମେ ଯାଇପାରିବୁନି। ପଦ ନେଇକିରି କାମ ନ କଲେ ଅସୁନ୍ଦର କଥା, ନିନ୍ଦନୀୟ ଘଟଣା। ଯେହେତୁ ପଦ ନେଇଛୁ ମାନେ କାମ କରିବାକୁ ପଡ଼ିବ। ମୋ ନିଜ ନିର୍ବାଚନ ମଣ୍ଡଳୀରେ ମୁଁ ଟାଇମ୍ ଦେବାଟା କଷ୍ଟ ହେଇଯାଉଛି, ମାନେ ବୁଲିଲା ବେଳକୁ ମୋର ଇଏ ଅଛି, ମୁଁ କୋଭିଡ଼ରୁ ଉଠିଛି, ମୋର ଆବଶ୍ୟକ ପଦପଦବୀ ଆବଶ୍ୟକତା ନାହିଁ।
ଇଏ ଅସନ୍ତୋଷ ନା ଆପଣଙ୍କର?
ନାଇଁ, ଏଇଟା ମୁଁ ମେଣ୍ଟାଲି ପ୍ରିପେୟାର, ମୁଁ କୌଣସି ପଦପଦବୀ ରହିବାକୁ ଚାହେଁନି।
ମୁଁ ତ କାଲି ଗଣମାଧ୍ୟମରେ ଦେଖିକି ଖୁସି ଲାଗିଲା ଯେ ମୋତେ ମଧ୍ୟ କଂଗ୍ରେସ ଦଳ ବହୁତ ଦିନ ପରେ ଖୋଜିଲା ଏବଂ ବାଇ ଡିଫଲ୍ଟ କିମ୍ବା କେମିତି କ'ଣ ହେଇଛି, ଏକ୍ଜିକ୍ୟୁଟିଭ୍ କମିଟିରେ ସେମାନେ ମଧ୍ୟ ମୋତେ ରଖିଛନ୍ତି। ସେମିତି ତାରା ଭାଇ ଜଣେ ପିସିସି ସଭାପତି ହେବାର ମ୍ୟାଟେରିଆଲ, ତେଣୁ ତାଙ୍କୁ ବରିଷ୍ଠ ଉପସଭାପତି କରାହେଇଛି। ନିଶ୍ଚିତ ରୂପେ ସେ ତାଙ୍କର ଦକ୍ଷତା ପ୍ରତିପାଦନ କରିବେ ଏବଂ ତାଙ୍କର ଯେଉଁ ତାରା ଭାଇଙ୍କର ପିସି ସଭାପତିଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲିବାର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତା ନିଶ୍ଚିତ ରୂପେ ସଭାପତିଙ୍କର ଯେଉଁ ସ୍ୱପ୍ନ ଅଛି 9ରୁ 90, ତାକୁ ସଫଳ କରିବା ପାଇଁ ଲାଗିବ। ଏବଂ କମିଟି ମଧ୍ୟ ସେ ଅନୁସାରେ ତିଆରି କରାହେଇଛି। ସମସ୍ତଙ୍କୁ, ଯୁବକକୁ, ବୟସ୍କଙ୍କୁ, ସମସ୍ତଙ୍କୁ ନିଆଯାଇଛି ଏବଂ ମିଶନ କଂଗ୍ରେସ ଯାହା ଅଛି ତାକୁ ସଫଳ କରିବା ପାଇଁ। ଏବଂ ସମ୍ମୁଖରେ ମଧ୍ୟ ଆମ ପାଖରେ ଗୋଟେ ନିର୍ବାଚନ ଅଛି, ଯେଉଁଟା ଆମ ପାଇଁ ଗୋଟେ ଏସିଡ୍ ଟେଷ୍ଟ।
ଦେଖନ୍ତୁ, କିଏ ଅସନ୍ତୁଷ୍ଟ ଅଛି ସେଟା ତାଙ୍କର ପର୍ସନାଲ ମ୍ୟାଟର ହେଇଥିବ, କିନ୍ତୁ ଦେଖ, ପାର୍ଟି ଯେତେବେଳେ ଗୋଟେ ଦାୟିତ୍ୱ ଦିଏ, ନିଶ୍ଚିତ ରୂପରେ ପାର୍ଟିକୁ ସଂଗଠିତ କରିବା ପାଇଁ ଆମେ କାମ କରିବାକୁ ପଡ଼ିବ। ଆଉ ମୋତେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମିଳିଛି, ମୁଁ ନିଶ୍ଚିତ ରୂପରେ ପ୍ରଦେଶ କଂଗ୍ରେସ କମିଟିକୁ ଧନ୍ୟବାଦ ଦେବି ଏବଂ ଯାହା ଦାୟିତ୍ୱ ଦେବେ ଆମେ ନିଶ୍ଚିତ ରୂପରେ ତାକୁ କାମ କରିବା। କଂଗ୍ରେସ କିଭଳି ଭାବରେ ଆଗାମୀ ଦିନରେ ମଜବୁତ ହେବ। କମିଟି ଯେତେବେଳେ ଗଠନ ହୁଏ, କିଛି ଲୋକ ସନ୍ତୁଷ୍ଟ ହୁଅନ୍ତି, କିଛି ଲୋକ ଅସନ୍ତୁଷ୍ଟ ହୁଅନ୍ତି, ଏଇଟା ନୂଆ କଥା ନୁହେଁ। ଏତେ ବଡ଼ କମିଟି ଯେହେତୁ ହେଇଛି, କିଏ ଯଦି ଏଥିରେ ବାଦ ପଡ଼ିଛି, ତା ସହିତ ପିସିସି ପ୍ରେସିଡେଣ୍ଟ କଥା ହେବେ ଏବଂ ତାକୁ କେଉଁ ଜାଗାରେ କିଏ କାହାକୁ ଛାଡ଼ି ହେଇଛି, କିଏ କେଉଁ ଜାଗାରେ କାହାକୁ ନେଲେ ସଂଗଠନ ମଜବୁତ ହେବ, ସେଟା ପିସିସି ସଭାପତି ଡିସାଇଡ଼୍ କରିବେ। ଏଥିରେ କିଏ ମନଦୁଃଖ କରିବାର ନାହିଁ କି କିଏ ବହୁତ ଖୁସି ହେବାର ନାହିଁ। ଦାୟିତ୍ୱ ଯାହାକୁ ମିଳିଛି ଏବଂ ଦାୟିତ୍ୱ ଯାହାକୁ ନ ମିଳିଛି ମଧ୍ୟ କଂଗ୍ରେସର ହିତ ପାଇଁ କାମ କରିବା କଥା।